ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତର ଯୁବ ସମାଜସେବୀ ସତ୍ୟବ୍ରତ ଶତପଥୀ କିଛି ଅଜଣା ଯୁବକ ଆକ୍ରମଣରେ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ବେତଡ଼ା ମେଡିକାଲ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ସୂଚନା ଅନୁସାରେ, ସତ୍ୟବ୍ରତ ନିଜ ଘରୁ ସ୍ଥାନୀୟ ବେତଡ଼ା ବଜାରକୁ ଯିବା ବାଟରେ କିଛି ଯୁବକ ବାଇକ୍ରେ ଆସି ତାଙ୍କୁ ଅଟକାଇ ନାଁ ପଚାରିବା ପରେ ତାଙ୍କୁ ଅଭଦ୍ର ଭାଷାରେ ଗାଳି ଦେବା ସହ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ସତ୍ୟବ୍ରତଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଆସିବାରୁ ଯୁବକମାନେ ସତ୍ୟବ୍ରତଙ୍କୁ ଛାଡ଼ି ପଳାଇ ଯାଇଥିଲେ। ବାସୁଦେବପୁର ଡାକ୍ତର ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର ଭଦ୍ରକ ଜିଲ୍ଲା ବଡ଼ ମେଡିକାଲକୁ ରେଫର କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମେନ୍ ରୋଡ଼ରେ, ବିରିଞ୍ଚିପୁର ରୋଡ଼ରେ ଆମେ ଆସିଲା ବେଳେ ସେ ପିଲାଟାକୁ ତିନି ଜଣ ଲୋକ ତାକୁ ଗୋଟେ ଇଏରେ ହାଣୁଛନ୍ତି ଆଉ ସେ ଚିତ୍କାର କରୁଥାଏ। ଆମେ ସେଠୁ ସାଙ୍ଗେ ସାଙ୍ଗେ ଆଁ ଆଁ କରତେ କରତେ ସେମାନେ ମୋଟର ସାଇକେଲ ନେଇ ଦୌଡ଼ି ପଳେଇଗଲେ। ତାପରେ ତାକୁ ଆମେ ସେ ଯେଉଁ ବାପୁଜୀ ଶତପଥୀ, ଆଉ ତାକୁ ଧରି ଆମେ ମେଡ଼ିକାଲ ଆସିଲୁ। ଆଉ ମୋ ବଡ଼ ନନା ବି ଶରତ କୁମାର ପଣ୍ଡା, ସେ ବି ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲେ ଆଉ ବହୁତ ସିରିୟସ୍ ଅଛନ୍ତି।